ପ୍ରଥମେ ଆସନ୍ତୁ ଯିବା ବଲାଙ୍ଗୀର ଗସ୍ତରେ, ଯେଉଁଠି ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଅପରାହ୍ନ 3ଟା ସମୟ ରହିଛି ସେ ଖବରକୁ। ମୁଖ୍ୟମନ୍ତ୍ରୀ ସେଠାରେ ରାଜେନ୍ଦ୍ର କଲେଜ ପଡ଼ିଆରେ ହେବାକୁ ଥିବା ଯୁବ ସମାବେଶକୁ ଉଦ୍ଘାଟନ କରିବେ ଏବଂ କଣ କଣ ସବୁ କାର୍ଯ୍ୟକ୍ରମ ରହିଛି ସେ ସମ୍ପର୍କରେ ସୂଚନା ଦେବେ। ଆମ ପ୍ରତିନିଧି ଅଛନ୍ତି ଚନ୍ଦ୍ରଭାନୁ ମଲୋଣା, ତାଙ୍କ ପାଖକୁ ଯିବା, ଯେଉଁଠି ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଚନ୍ଦ୍ରଭାନୁ, ଅପରାହ୍ନ 3ଟା ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, କଣ ଦେଖୁଛନ୍ତି ଚୂଡ଼ାନ୍ତ ପର୍ଯ୍ୟାୟର ପ୍ରସ୍ତୁତି ଏବଂ କେତେ ଉତ୍ସାହିତ ଅଛନ୍ତି କର୍ମୀମାନେ?
ଦେଖନ୍ତୁ, 2ଟା 55 ମିନିଟ୍ରେ ସେଇଠି ପହଞ୍ଚିବେ, ପ୍ରାୟ 4ଟା ସମୟ ପର୍ଯ୍ୟନ୍ତ ରହିବେ। 70 ମିନିଟ୍ର ରହଣି କାଳ ସମୟରେ ସେ ବିଭିନ୍ନ ପ୍ରକଳ୍ପକୁ ଉଦ୍ଘାଟନ କରିବେ, ଶିଳାନ୍ୟାସ କରିବେ। ଯାହା ଆମ ପାଖରେ ସୂଚନା ରହିଛି, 262 କୋଟି ଟଙ୍କା ପ୍ରକଳ୍ପକୁ ଭେଟି ଦେବେ ଜିଲ୍ଲାବାସୀଙ୍କୁ। ଏହି ସହିତ ମୁଁ ଦେଖାଇ, ପ୍ରଥମେ ମଞ୍ଚକୁ ଦେଖନ୍ତୁ, ମଞ୍ଚ ପ୍ରସ୍ତୁତ ହେଲାଣି। ଯେଉଁଠି ଟେମ୍ପୋରାରୀ ହେଲିପ୍ୟାଡ୍ ଅଛି ତାଠାରୁ ମାତ୍ର 100 ମିଟର ଦୂରତା, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିବ ତା ସାମ୍ନାରେ ରହିଛି ଯୁବକମାନଙ୍କର ପ୍ରାୟ 25ରୁ 30 ହଜାର ଯୁବକଙ୍କୁ ସେ ସମ୍ବୋଧିତ କରିବେ। ଏଠି ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ, ୟା ସହିତ ବଲିଉଡ ଗାୟକ ରହିଛନ୍ତି ସାନ୍, ଯିଏ ରହିଛନ୍ତି ମୁଖ୍ୟ ଆକର୍ଷଣ। ବର୍ତ୍ତମାନ ଏ କାର୍ଯ୍ୟକ୍ରମ ସ୍ଥଳୀରେ ସାଂସଦ ମଧ୍ୟ ରହିଛନ୍ତି, ଯିଏ ଟିକନିକ କରି ଯାଞ୍ଚ କରୁଛନ୍ତି। ଇଏ ବିଜେଡିର ଯୁବବାହିନୀ ରହିଛନ୍ତି, ଯିଏ ସମସ୍ତ କାର୍ଯ୍ୟକ୍ରମକୁ ଟିକନିକ କରି ଯାଞ୍ଚ କରୁଛନ୍ତି। ସାର୍ଙ୍କ ସହିତ ଆମେ ସିଧାସଳଖ କଥା ହେଇଯିବା। କ'ଣ ରହିଛି ଏଣ୍ଟାୟାର ପ୍ରୋଗ୍ରାମଟାକୁ, କେତେବେଳେ ମୁଖ୍ୟମନ୍ତ୍ରୀ ଏବଂ କ'ଣ ଭେଟି ଦେବେ ଜିଲ୍ଲାବାସୀଙ୍କୁ?
22, 25, 30 ହଜାର ଯୁବବାହିନୀ ଆସିବେ ବଲାଙ୍ଗୀରକୁ, ଉଭୟ କଳାହାଣ୍ଡି, ନୂଆପଡ଼ା, ସୋନପୁର ଆଉ ବଲାଙ୍ଗୀର ଜିଲ୍ଲାରୁ। ଆଉ ଗୋଟେ ବଡ଼ ଆକାରରେ ଯୁବକ ସମାବେଶ ହେଉଛି ବିଜୁ ବାହିନୀମାନଙ୍କ ପାଇଁ। ତାଙ୍କୁ କେନ୍ତା କରି ପଜିଟିଭଲି ମୋଲ୍ଡ କରାଯିବ, ପଞ୍ଚାୟତରେ ସେମାନେ କେନ୍ତା କରି କାମ କରିବେ, ପଞ୍ଚାୟତର ଉଦ୍ଧାର ଲାଗି, ବିକାଶ ଲାଗି, ସମାଜର ବିକାଶ ଲାଗି, କ୍ରୀଡ଼ାର ବିକାଶ ଲାଗି ଗୋଟେ ଭଲ ପ୍ରୋଗ୍ରାମ କରାଯାଇଛି ତାଙ୍କୁ ଉତ୍ସାହିତ କରିବା ଲାଗି। ହାରାହାରି 1:30 ବଜେ ପ୍ରୋଗ୍ରାମଟା ଆରମ୍ଭ ହେବ। ପ୍ରୋଗ୍ରାମରେ କିଛି କଲଚରାଲ ପ୍ରୋଗ୍ରାମଟା ବି ରଖାହେଇଛି। ମୁଖ୍ୟମନ୍ତ୍ରୀ ସ୍ୱୟଂ ଆସିବେ, ଅନେକ ପ୍ରକଳ୍ପ ଉଦ୍ଘାଟନ କରିବେ। 10ଟା ଗ୍ରିଡ୍ ଅଛି, ଅନେକ ଜାଗାରେ ରୋଡ, ବ୍ରିଜ୍ ତଥା ଅନ୍ୟ ପ୍ରକାରର ପ୍ରକଳ୍ପ ଅଛି ବଲାଙ୍ଗୀର ଜିଲ୍ଲା ଲାଗି। ଆଉ ଆମର ଆଶା ଓ ବିଶ୍ୱାସ କି ବଲାଙ୍ଗୀର ଜିଲ୍ଲାର ଗୋଟେ ଶିକ୍ଷା ଲାଗି, ବଲାଙ୍ଗୀର ଜିଲ୍ଲାର ବିକାଶ ଲାଗି କିଛି ଆମକୁ କହିକରି ଯିବେ।
ନିଶ୍ଚିତ ଭାବରେ ସେ ଯାହା କହୁଥିଲେ ଯେ ଯୁବକମାନଙ୍କୁ ସେ ସମ୍ବୋଧିତ କରିବେ, ସ୍ପୋର୍ଟସ କ୍ଷେତ୍ରରେ କହନ୍ତୁ କି ସୋସିଆଲ କ୍ଷେତ୍ରରେ କହନ୍ତୁ କି କଲଚରାଲ କ୍ଷେତ୍ରରେ କହନ୍ତୁ, ସେ ନୂଆ ବାର୍ତ୍ତା ଦେଇକି ଯିବେ। ପ୍ରାୟ 10ଟି ଗ୍ରିଡ୍ ରହିଛି, ବ୍ରିଜେସ୍ ରହିଛି, ଯାହାକୁ ସେ ଜିଲ୍ଲାବାସୀଙ୍କୁ ଭେଟି ଦେବେ। ତା ସହିତ ମୁଁ ଏଠି କହି ରଖେ, ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ ଏବଂ ବଲିଉଡ ଗାୟକ ସାନ୍ ରହିଛନ୍ତି ମୁଖ୍ୟ ଆକର୍ଷଣ। ପ୍ରାୟ 25ରୁ 30 ହଜାର ରହିବେ, ସମାବେଶ ହେବେ। ଆଉ କିଛି ଯୁବକ ଭାଇମାନେ ଏଥିରେ ସାମିଲ ଅଛନ୍ତି। ରାଜେନ୍ଦ୍ର କଲେଜର ଛାତ୍ର ସଂସଦର ସଭାପତି ଆମ ସହିତ ସାମିଲ ଅଛନ୍ତି। ସେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ରାଜେନ୍ଦ୍ର କଲେଜର ବିଭିନ୍ନ ସମସ୍ୟା ସମ୍ପର୍କରେ ଦାବି ଉପସ୍ଥାପନ କରିବେ। ତାଙ୍କଠାରୁ ଆମେ ଜାଣିନେବା କ'ଣ ରହିଛି ତାଙ୍କର ଦାବି। ରାଜେନ୍ଦ୍ର କଲେଜର ଛାତ୍ର ହିସାବରେ ଆପଣ କ'ଣ ଆଶା କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଠାରୁ?
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଶା କରିବୁ କି ଆମେ ଯେହେତୁ ଏଇଟା 75 ବର୍ଷ ହେଲା ରାଜେନ୍ଦ୍ର ସ୍ୱୟଂଶାସିତ କଲେଜକୁ, ତ ଆମେ ଚାହୁଁଛୁ କି ଆମ ରାଜେନ୍ଦ୍ର କଲେଜକୁ ଆମେ ବିଶ୍ୱବିଦ୍ୟାଳୟର ମାନ୍ୟତା ପ୍ରଦାନ କରିବେ ସେ। ସେଥିପାଇଁ ଆମେ ବହୁତ ଉତ୍ସାହିତ ଅଛୁ ଛାତ୍ର ସମାଜ, ଆଉ ତାଙ୍କ ପାଇଁ ଆମେ ବିଭିନ୍ନ ପ୍ରକାର ଗୋଟେ ମେମୋରାଣ୍ଡମ୍ ବି ପ୍ରସ୍ତୁତ କରିଛୁ, ଯାହାକି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବୁ।
ଦେଖନ୍ତୁ, ଛାତ୍ର ସଂସଦର ସଭାପତି ଯାହା ସୂଚନା ଦେଉଥିଲେ ଯେ ପ୍ଲାଟିନମ୍ ଜୁବଲି ଯେହେତୁ ଅଛି, ସେ ମାନଙ୍କର ଛାତ୍ରମାନଙ୍କର ଗୋଟେ ଆଶା ରହିଛି ଯେ ୟାକୁ କିପରି ଭାବେ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବେ। ବର୍ତ୍ତମାନ ମୁଁ କହିବି ମୋର ସହଯୋଗୀ କ୍ୟାମେରାମ୍ୟାନଙ୍କୁ ଗୌରବ ବାବୁଙ୍କୁ, ସେ ଦେଖେଇବେ ମଞ୍ଚ କେମିତି ପ୍ରସ୍ତୁତ ହେଉଛି। ଯିଏ ଯୁବବାହିନୀର ସିଇଓ ଅଛନ୍ତି ପ୍ରେମଚନ୍ଦ ଚୌଧୁରୀ, ବରିଷ୍ଠ ଆଇଏଏସ୍ ଅଧିକାରୀ, ସେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି କୌଣସି ଗୋଟିଏ କାର୍ଯ୍ୟକ୍ରମ ଯେଭଳି ସଂଯୋଜନାରୁ ବିଛିଡ଼ି ନଯିବ ବା କମି ନ ରହିଯିବ, ସେ ଟିକନିକ କରି ଯାଞ୍ଚ କରୁଛନ୍ତି।
ଚନ୍ଦ୍ରଭାନୁ, ବର୍ତ୍ତମାନର ଚିତ୍ର ପାଇଁ ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆପଣଙ୍କ ସହିତ ଯୋଗାଯୋଗ କରାଯିବ ଏବଂ ଅଧିକ ଅପଡେଟ୍ ନେବୁ। ତା ସହିତ ମୁଖ୍ୟମନ୍ତ୍ରୀ ଯେତେବେଳେ ପହଞ୍ଚିବେ ବଲାଙ୍ଗୀରରେ ଯାଇ, ସେତେବେଳକର ଚିତ୍ର ମଧ୍ୟ ଆମେ ଦର୍ଶକଙ୍କୁ ଦେଖାଇବା।